ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ସମ୍ଭବତଃ। ବର୍ଷା ତ ଦେଖୁଛନ୍ତି ଯେଉଁ ରେଟ୍ର ହେଉଛି। ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଯେଉଁ ଗଣେଶ ଚତୁର୍ଥୀଟା ରହିଛି, ଏଟାକୁ ସମସ୍ତେ ତ ବହୁତ ବଢ଼ିଆ ଭାବରେ ସେଲିବ୍ରେଟିଂ କରନ୍ତି, କାହିଁକିନା ଏଟା ଯିଏକି ଆମର ଇୟର୍ ଷ୍ଟାର୍ଟିଂର ପ୍ରଥମ ପୂଜା ଥାଏ। ତ ସେଥିଲାଗି ଏଟାକୁ ସମସ୍ତେ ବହୁତ ବଢ଼ିଆ ଭାବରେ ଧୁମଧାମରେ ଅଫିସରେ ହଉ, ସ୍କୁଲରେ ହଉ, ଘରେ ହଉ, ସମସ୍ତେ ପ୍ରତ୍ୟେକ ଜାଗାରେ ଏଟା, ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନରେ ଏଟାକୁ ସେଲିବ୍ରେସନ୍ ହେଇଥାଏ। ତ ମୁଁ ବି ସେମିତି ଆଜି ବି ଗଣେଶ ପୂଜାଟାକୁ ଲିଟିଲ୍ ବିଟ୍ ସେଲିବ୍ରେଟ୍ କରିଛି, ବଟ୍ that ମୁଁ କେବଳ ଘରେ ହିଁ ପୂଜା କରିଛି। ଘରେ ପୂଜା ପରେ ଆଉ ମାନେ ବାହାରେ ଆମର କେଉଁଠି ଜାଗାରେ ମେଢ଼ ବି କରାଯାଇ ନାହିଁ। ମାନେ ଅଫିସର କାମର ଭିତରେ ଏତେ ବ୍ୟସ୍ତ ଯେ ପ୍ରୋଜେକ୍ଟ ସାଇଟ୍ ଉପରେ ଆଜି ନାହିଁ ନଥିବାର ଟେନସନ୍। ସକାଳୁ ସକାଳୁ ପୂଜା ସାରିକି ହିଁ ମୋତେ ୱାନ୍ ଆୱାର ଭିତରେ ଆସିକି ଅଫିସ୍ ଜଏନିଂ, ଦେନ୍ ଅଫିସରେ ପହଞ୍ଚିବା ବସିବା ଭିତରେ ଏପର୍ଯ୍ୟନ୍ତ ଯାଏ ମୋତେ ଫ୍ରି ବି ମିଳିନଥିଲା। That's even ଏବେକାର ଟାଇମ୍ ଆରାଉଣ୍ଡ 5 ଓ କ୍ଲକ୍ ହେଇଗଲାଣି। 5 ଓ କ୍ଲକ୍ରେ ମୁଁ ଜଷ୍ଟ ଏବେ କିଛି ଖାଇବା ଆସିକି ଖାଇ ନେଇଛି। ଲଞ୍ଚ କଲା ପରେ ଜଷ୍ଟ ମୁଁ ଟିକେ ବସିଯାଇଛି କି ମାନେ ଜଷ୍ଟ ମୋର ପ୍ରିଭିୟସ୍ ମେମୋରିଜ୍ ଗୁଡ଼ା କିଛି ବ୍ୟାକ୍ ମନେ ପଡ଼ିଗଲା କି ଆମେ କେମିତି କ'ଣ ସ୍କୁଲ ବେଳରେ ଗଣେଶ ପୂଜାଟାକୁ ଏନ୍ଜୟ କରୁଥିଲୁ, କଲେଜ ବେଳର ଏନ୍ଜୟ ବି ଚାଲିଥିଲା। ଗୋଟେ ଏଇଆ ମୋତେ ସବୁଠୁ ଭଲ ଲାଗିଲା କି ସ୍କୁଲ ଆଉ କଲେଜ ବେଳର ଗଣେଶ ପୂଜା ଭଳିଆ ତ ଏବେ ଆଉ ସେସବୁ ମସ୍ତି ହିଁ ନାହିଁ କହିବାକୁ ଗଲେ। କାହିଁକିନା ଯଦି ମୁଁ ସ୍କୁଲ ବେଳର କଥା କହିବି, ତ ସେତେବେଳେ କହିବାକୁ ଗଲେ ଆମର ଗଣେଶ ପୂଜା ଯେବେଠୁ ଷ୍ଟାର୍ଟ, ପାଖାପାଖି ତା'ର 15 ଦିନ ପୂର୍ବରୁ ଆମେମାନେ କ୍ଲାସ୍ ବଙ୍କ କରୁଥିଲୁ। କ୍ଲାସ୍ ବଙ୍କ କରିକି ଆମେ ଆରାମସେ ଚାଲୁଥିଲୁ। କ'ଣ ନା ସାର୍, ଏଠି ଆମର ପୂଜା ପାଇଁ ଏ ମିଟିଂ କରିବୁ, ସେ ମିଟିଂ କରିବୁ, ଏଟା କରିବୁ, ସେଟା କରିବୁ, ଏମିତି କରି କରି ମିଛ ସତ କହିକି ଯାହା ଯେମିତି ହେଇଗଲେ ବି ଆମେ କ୍ଲାସ୍ରୁ ଖସିକି ଯାଇକି ଗୋଟେ ମସ୍ତି କରୁଥିଲୁ। ତ ସେଥିରେ ପୂଜା ଚାନ୍ଦା ହେବ, କ'ଣ କେଉଁଠୁ ଠାକୁର ଆସିବେ, କେଉଁ କେଉଁ ମାନେ ଗେଷ୍ଟ ଆସିବେ, ସେ କାର୍ଡ଼ ପ୍ରିଣ୍ଟିଂ ପାଇଁ କେଉଁଠିକି ଦିଆଯିବ, କ'ଣ ଖାଇବା ବନାଯିବ, ଏସବୁ ଗୁଡ଼ା ଉପରେ ହିଁ ଡିସ୍କସନ୍ ଚାଲିଥାଏ। କାହିଁକିନା ମୋର ମେନଲି ହିଁ କାମଟା ଥାଏ କି ଭୋଗଟା କେମିତି ପ୍ରିପାରେସନ୍ ହେବ। ଦେନ୍ ଭୋଜିରେ ବେଳେବେଳେ ମୁଁ ପାର୍ଟିସିପେଟ୍ କରିଯାଏ, ମାନେ ଭୋଜିର ଆରେଞ୍ଜମେଣ୍ଟରେ। ଅଦରୱାଇଜ୍ କଲେଜରେ ତ ଆମେ ହଷ୍ଟେଲରେ ଥିଲାବେଳେ ଯେଉଁଟା ବି ମସ୍ତି ହୁଏ, ମୁଁ ହଷ୍ଟେଲର ଭୋଜିଟା କେବେ ଆଟେଣ୍ଡ କରିପାରେ ନା, କାହିଁକିନା ମୁଁ ଘରକୁ ପଳେଇ ଆସିଥାଏ ଅଲମୋଷ୍ଟ। ଆଉ ତାପରେ ତ ରହିଲା ସ୍କୁଲ ବେଳର ମସ୍ତିଟା ବହୁତ ମୁଁ ମିସ୍ ବି କରୁଛି ଆଜିକା ଡେଟ୍ରେ। କାହିଁକିନା ସ୍କୁଲରେ ପୂଜା ବେଳେ ଗୋଟେ ସବୁଠୁ ମଜା ଲାଗେ କ'ଣ ନା ନଡ଼ିଆ ଭଙ୍ଗାର ଗୋଟେ କମ୍ପିଟିସନ୍ ଆମ ସ୍କୁଲରେ ହେଉଥାଏ କି କାହାର ନଡ଼ିଆଟା ଗୋଟେ ଥରରେ ଭାଙ୍ଗିବ। କାରଣ ସେଦିନ ମିନିମମ୍ ତ ଟ୍ୟୁସନ୍ରେ ପୂଜା, ସ୍କୁଲରେ ପୂଜା, ସବୁ ଜାଗାରେ ଯେଉଁଠି ଯେଉଁଠି ପୂଜା ହୁଏ, ତ ମୁଁ ଯାଏ ନଡ଼ିଆ ବାଡ଼େଇବାର ଗୋଟେ ମାନେ ଖୁସି ପୁରା ଗୋଟେ ଅଲଗା ପ୍ରକାର ମୋର ଥାଏ। ଗୋଟେ ଥରରେ ନଡ଼ିଆ ବାଡ଼େଇବି, ସେ ନଡ଼ିଆଟା ଭାଇ ଦିଫାଳ ହେବାର ଅଛି। ତ ସେଇ ହିସାବରେ ଗୋଟେ ଯାହା ବି ଯେମିତି ଖୁସି ଚାଲିଥାଏ, ସେସବୁ ଦିନ ଗୁଡ଼ା ମନେ ପଡ଼ିଯାଉଛି, ଆରେ ସେସବୁ କେମିତି ମଜାକ ମସ୍ତି ଚାଲିଥିଲା। ତାପରେ ସ୍କୁଲରେ ଏଇଟା ମୁଁ ନଡ଼ିଆ ଭଙ୍ଗା ସରିଲା ପରେ ଭୋଗ ଖାଇ ଦେଇକି ପ୍ରସାଦ ସେବନ ପରେ ଚାଲ ଯିବା ନିୟରେଷ୍ଟ ଆଉ କେଉଁ ସ୍କୁଲ ଅଛି, କେଉଁ ଟ୍ୟୁସନ୍ ଅଛି, ସେଠି କେମିତି କ'ଣ ବୁଲୁଛନ୍ତି, କ'ଣ କରୁଛନ୍ତି, ସେସବୁ ଟିକେ ଦେଖିବା। ତାପରେ 1ରୁ 3ଟା ପର୍ଯ୍ୟନ୍ତ ତ ଖେଳା ଖେଳି ଚାଲିଥିବ, କ୍ରିକେଟ୍ ଖେଳ, ଫୁଟବଲ୍ ଖେଳ, ଯାହା ଯେଉଁଠି ଯିଏ ପାରିଲୁ ଭାଇ, ଆଉଟର୍ ଗେମ୍ କିଛି ଗୋଟେ ଚାଲୁ ହେଇଯାଇଥିବ। ଆଉଟର୍ ଗେମ୍ ଚାଲୁ ହେଇଗଲା ପରେ 3ଟା ପାଖାପାଖି ହେଇଗଲା ବେଳକୁ ସବୁଠି ଭାଇ ଖାଇବା ରେଡ଼ି। ବାସ୍ ଚାଲୁ ଗୋଟେ ପୁରା ଆରାମସେ ଗୋଟେ ଭୋଗ ହେଇଥିବ, ଯେଉଁ ଖାଇବାଟା ଗୋଟେ ଜବରଦସ୍ତ ବାଲା ଖାଇବାଟା ହେଇଥିବ, ପୁରା ଗୋଟେ ପେଟେ ଖାଇ ଦେଇକି ଚାଲ ବାହାରି ଯିବା। ଆଉ ସାଇକେଲ ଫାଇକେଲ ଧରିକି ଚାଲିଲୁ ଗୋଟେ ନିୟରେଷ୍ଟ କୁଆଡ଼େ ଥିବ ଗୋଟେ ବୁଲିବା ପାଇଁ। ଆମ ପାଖ ଆଖରେ ଯେଉଁ ସବୁ ଏରିଆ ଗୁଡ଼ା ଥାଏ 10-12 କିଲୋମିଟର ଭିତରେ, ଆମେ ଯାଇକି ସନ୍ଧ୍ୟା ସୁଦ୍ଧା ପଳେଇ ଆସିପାରିବୁ, ସେସବୁ ଜାଗା ଗୁଡ଼ା ବି ଯାଉ ଆରାମସେ ଗୋଟେ ବୁଲିବାଲିକି ସାଇକେଲରେ 10-11 ଜଣ ଆମେ ବାହାରି ଯାଉ। ବାସ୍ ବୁଲିଲୁ, ଆସିଯିବୁ। ସେ ସନ୍ଧ୍ୟା ହେଇଯିବ ଯେମିତି ଆସିକି ପହଞ୍ଚି ଯାଇଥିବୁ। କାହିଁକିନା ସେଦିନ ସନ୍ଧ୍ୟାରେ ତ ଭାଇ ପାଠ ପଢ଼ା ନାହିଁ, ଗୋଟେ ଟେନସନ୍ ଯାଇଛି। ଗୋଟେ ଦିନ ଯେତେବେଳେ ବର୍ଷ ଭିତରେ 2 ଦିନ ଛୁଟି ମିଳେ, ଗଣେଶ ପୂଜା ଆଉ ସରସ୍ୱତୀ ପୂଜା, ଏଇ ଦିନ ଇଭିନିଂରେ ଭାଇ ଘରେ କୁହନ୍ତିନି କି ପାଠ ପଢ଼ ବସିକି। ଅଦରୱାଇଜ୍ ମୋର ଟିକେ ଘରେ ପୁରା ଷ୍ଟ୍ରିକ୍ଟ କି ପାଠ ପଢ଼ା ରିଲେଟେଡ଼, ଭାଇ ଯାହା ହେଲେ ବି ପାଠ ପଢ଼ିବାକୁ ପଡ଼ିବ। ଫିର୍ ବି କିଛି ଏକ୍ଜାମ୍ ଥାଏ ଯଦି ମୋତେ, ମୁଁ ବି ପଢ଼େ। କାରଣ ମୋର ମନେ ଅଛି ଫିଫ୍ଥ କ୍ଲାସ୍ରେ, ହଁ, ଫିଫ୍ଥ କ୍ଲାସ୍ରେ ମେ ବି ନବୋଦୟ ପରୀକ୍ଷା ନା କ'ଣ ଦେଇଥିଲି, ସରସ୍ୱତୀ ପୂଜାରେ ପଡ଼ିଥିଲା। ନବୋଦୟ ପରୀକ୍ଷା ୟା କେଉଁ ପରୀକ୍ଷା ଗୁଡ଼ା ଦିଆ ହେଇଥିଲା, ସେ ସରସ୍ୱତୀ ପୂଜା ଦିନ ପଡ଼ିଥିଲା। ତା ପୂର୍ବ ଦିନ ମୋତେ ପଢ଼ିବାକୁ ପଡ଼ିଥିଲା, ସେ ପୂଜା ଦିନ ସକାଳୁ ବି ପଢ଼ିବାକୁ ପଡ଼ିଥିଲା। ତ ସେଇ ହିସାବରେ ଏମିତି ଗଣେଶ ପୂଜାଟାକୁ ମସ୍ତି ତ ଚାଲେ। ତାପରେ ସନ୍ଧ୍ୟା ହେଇଗଲା ପରେ ସନ୍ଧ୍ୟା ବେଳକୁ ଆସିକି ଘରେ ବି କିଛି ଇନଡୋର୍ ବାଲା ଗେମ୍ ଷ୍ଟାର୍ଟ ହେଇଯିବ। ଆଉ ତ ଯେତେବେଳେ ଆଉଟଡୋର୍ ଗେମ୍ ଖେଳି ହେବନି, ଯଦି ବର୍ଷା ନ ହେଉଥିବ ତାହେଲେ ଟିକେ ବାହାରେ ଯଦି କ'ଣ ଖେଳିପାରିଲୁ, ଅଦରୱାଇଜ୍ ଇନଡୋର୍ ବାଲା ଗେମ୍ କ୍ୟାରମ୍, ଚେସ୍ ଏସବୁ ଗୁଡ଼ା ଷ୍ଟାର୍ଟ ହେଇଗଲା। ଦେନ୍ ଦିନ ଶେଷ। ଦିନ ଶେଷ ହେଇଗଲା ପରେ ତାପରଦିନ ସକାଳ କିମ୍ବା 2 ଦିନ ଭିତରେ ଚାଲ ଯିବା ଠାକୁର ବୁଡ଼େଇବା ପାଇଁ, ଯେଉଁ ପ୍ରସେସନ୍ଟା ଚାଲିବ ଫେର ସ୍କୁଲରେ, ଟ୍ୟୁସନ୍ରେ, ସିଏ ସବୁଥର ଗୋଟେ ଚାଲିଲା ପୁରା। ମାନେ ଗଣେଶ ପୂଜା ମାନେ ଭାଇ ଆମର 2-3 ଦିନର ମସ୍ତି। 2-3 ଦିନ ତ ପାଠ ପାଠ ଟିକେ କମିଯାଏ, ଗୋଟେ ଦିନ କମ୍ପ୍ଲିଟଲି କ୍ଲୋଜ୍। ସେସବୁ ଦିନ ଗୁଡ଼ା ଏବେ ଭାବିଲା ବେଳକୁ ବହୁତ ମଜା ଲାଗୁଛି। ଗାଁରେ ପିଲାମାନେ ସେମାନେ ପୂଜା ଫୂଜା କରୁଛନ୍ତି, ଏବେ ତ ଟାଇମ୍ ବି ମିଳୁନି କି ସେମାନଙ୍କ ପାଖକୁ ଯିବା ଲାଗି କିମ୍ବା ସେମାନଙ୍କୁ ଯାଇ ଦେଖା ବି କରିପାରିବା କି କ'ଣ ହେଇପାରିବ, ସେସବୁଥର କିଛି ଏବେ ଚାନ୍ସ ହିଁ ନାହିଁ। କାହିଁକିନା କାମ କାମ ଭିତରେ ଏମିତି ମଣିଷ ଏବେ ବିଜି ସେଡ୍ୟୁଲ୍ ଭିତରେ ପଡ଼ିଗଲାଣି ଯେ ତ ସେସବୁ ପାଇଁ ଏବେ ସମୟ ମିଳୁନି। କେମିତି କ'ଣ କରିକି ସାଙ୍ଗମାନଙ୍କ ସହିତ ଦେଖା କରିବା, କ'ଣ କରିବା, ସେସବୁ ପାଇଁ ଏତେ ଟାଇମ୍ ଟେକିଂ ବି ହେଇପାରୁନି।
ବଟ୍ ସମସ୍ତେ ଭଲ ରହିଛନ୍ତି। ସମସ୍ତଙ୍କର ଫେସବୁକ୍ ଆଉ ଇନଷ୍ଟା କି ହ୍ୱାଟ୍ସଆପ୍ରେ ଯେଉଁମାନେ ସବୁ ଷ୍ଟାଟସ୍ ବି ଦେଉଛନ୍ତି, ସେ ସବୁ ଦେଖିକି ଟିକେ ସେ ମେମୋରିଜ୍ ଗୁଡ଼ା ଟିକେ ଯାହା ମନେ ପଡ଼ିଯାଉଛି। ଆଉ ତ ଯେହେତୁ କର୍ମମୟ ଜୀବନ ରହିଛି, ତ ଆଉ ସେସବୁ କଥା ଆଉ ଇଏ କରିହେବନି କି ଆମକୁ ଯେଉଁଟା ପୂର୍ବରୁ ଥିଲା ସେଇଟା ଦରକାର ବୋଲି ତ କହି ବି ପାରିବାନି। ଠିକ୍ ଅଛି, ଯେଉଁଠି ବି ଅଛନ୍ତି ଭଗବାନ ତ ଆମ ସାଥିରେ ଅଛନ୍ତି। ତ ସେତିକି ଜିନିଷ ଜାଣିବାର ଯେ ଭଗବାନ ଆମେ ଯେଉଁଠି ରହିଲେ ବି ଆମ କଥା ତ ପାଖରେ ଅଛନ୍ତି। ବାସ୍, ସେଇ ହିସାବରେ ଆମେ ଗଣେଶ ପୂଜାଟାକୁ ଯାହା ଯେମିତି ଅଛି ସମସ୍ତେ ଏନ୍ଜୟ ଟିକେ ଟିକେ କରି ଚାଲିଥିବା। ବର୍ତ୍ତମାନ ମୋର ବି ଟାଇମ୍ ହେଇଗଲାଣି, ମୋତେ ପୁଣି ଥରେ ଅଫିସ୍ ପାଇଁ ବାହାରି ଯିବାକୁ ଅଛି, କାହିଁକିନା ପୁଣି 6 ଓ କ୍ଲକ୍ରୁ ଅନୱାର୍ଡ଼ସ୍ ରାତି କେତେ ପର୍ଯ୍ୟନ୍ତ ଆଜି ରହିବାକୁ ପଡ଼ିବ ବି କିଛି ଠିକ୍ ନାହିଁ। କାହିଁକିନା ଯେଉଁଟାକି ମୁଁ ଗୋଟେ କମିଟମେଣ୍ଟ ସମସ୍ତଙ୍କ ସହିତ କରିଥିଲି କି ସଣ୍ଡେରେ ମୁଁ ମୋର ଇଞ୍ଜିନିୟରିଂ ବାଲା ବ୍ଲଗ୍ଟା ଅପଡ଼େଟ୍ସ କରିବି ବୋଲି, ବଟ୍ ମୋତେ ଲାଗୁନି କି ତା'ର ଭିଡ଼ିଓସଟା କମ୍ପ୍ଲିଟ୍ ମୁଁ ଏଡ଼ିଟିଂ କରିପାରିବି ବୋଲି, କାରଣ ଅଲରେଡ଼ି ମୋର ଭିଡ଼ିଓ ସୁଟ୍ ହେଇଯାଇଛି। ଯେଉଁଟା କନଭରସେସନ୍ ଗୁଡ଼ା ବଟ୍ ଟିକେ କଟ୍ କରିକି କେଉଁଠି ଫଟୋ ଆଡ଼୍ କରିବାକୁ ପଡ଼ିବ, କେଉଁଠି ଗୀତ ଆଡ଼୍ କରିବାକୁ ପଡ଼ିବ, ସେସବୁ ଯେଉଁ କ୍ଲିପ୍ ଆର୍ଟ ଗୁଡ଼ା ଅଛି, ଯେଉଁ ଏଡ଼ିଟିଂ କରିକି ତାକୁ ରେଣ୍ଡରିଂ କରିକି ଅପଡ଼େଟ୍ ମାନେ କମ୍ପ୍ଲିଟ୍ ଭିଡ଼ିଓଟା ବନେଇବା ପାଇଁ ସେଇଟା ଟିକେ ଟାଇମ୍ ଟେକିଂ ଲାଗିଯାଇପାରୁଛି, ଲାଗୁଛି। ଆଉ ଦ୍ୟାଟ୍ସ ମୁଁ ଟିକେ ଏବେ ଏତେ ବ୍ୟସ୍ତ ରହିଯାଇଛି ଏ 2-3 ଦିନ ହେଲାଣି। ମୁଁ ଯେଉଁଟା ଭାବିଥିଲି କି ସଟରଡେଟା ଟିକେ ଫାଙ୍କା ମିଳିଯିବ ପୂଜାରେ, ବଟ୍ ସେଟା ମୋର ପୁରାପୁରି ପ୍ଲାନିଂଟା ଓଲଟା ହେଇଗଲା। ତ ମୁଁ ଯେଉଁଟା ଭାବିଥିଲି ଫାଙ୍କା ମିଳିବ, ମୋତେ ଏଟା କମ୍ପ୍ଲିଟଲି ଗୋଟେ ବିଜି ଡେ ମିଳିଗଲା। ସକାଳ 6:30, 7ଟାରୁ ଉଠିକି ହିଁ ଚାଲିଛି ଏପର୍ଯ୍ୟନ୍ତ ଯାଏଁ କାମ କାମ ଯେ ଏବେ ଜଷ୍ଟ ଫ୍ରି ତ ମିଳିଲି। ଯେଉଁଟା ଦେଖୁଛେ ମୁଁ କ୍ୟାମେରାକୁ ଜଷ୍ଟ ହାତକୁ ଆସିଲା ଏବେ, ତା ପୂର୍ବରୁ କ୍ୟାମେରା ବି ହାତକୁ ଆସିବା ବି ମୁସ୍କିଲ ହେଇଯାଇଥିଲା। ଚେଷ୍ଟା କରୁଛି କି କାଲି ଭିତରେ କାଲି ଭିଡ଼ିଓସଟା ଅପଡ଼େଟ୍ସ କରିବା ପାଇଁ। ଅଦରୱାଇଜ୍ କମିଂ ୱିକେଣ୍ଡରେ ସିଓର ସଟ୍ ଏ ୱିକ୍ ଭିତରେ ମୁଁ ଯେମିତି ବି ହେଲେ ଟାଇମ୍ ବାହାର କରିକି ସେ ଭିଡ଼ିଓସଟାକୁ କମ୍ପ୍ଲିଟଲି ଏଡ଼ିଟ୍ କରିଦେବି। ବଟ୍ ମୋତେ ଗୋଟେ ଜିନିଷ ଜଣାଅ କି ସେ ଭିଡ଼ିଓଟା ଯଦି ଲେଙ୍ଗଦି ହେଇଯାଉଛି 12-14 ମିନିଟ୍, ସେଇଟା ଠିକ୍ ରହିବ ୟା ଦୁଇଟା ପାର୍ଟରେ ପକେଇବି, ସେଇଟା ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଟିକେ ଖୁସି ହେବି। ତାହେଲେ ବର୍ତ୍ତମାନ ପାଇଁ ଏଇଠି ଆମେ ଅଟକିବା। ଚ୍ୟାନେଲକୁ।